ସମସ୍ତ ଶ୍ରୋତା ବନ୍ଧୁଙ୍କୁ ସଂଗ୍ରାମ ଧରର ନମସ୍କାର। ଜୟ ଜଗନ୍ନାଥ, ଜୟ ଗୁରୁ। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ସଦ୍ଗୁରୁ ନିଗମାନନ୍ଦ ଦେବଙ୍କର ଜଗନ୍ନାଥ ଦେବଙ୍କ ସମ୍ବନ୍ଧୀୟ ଆଉ କିଛି ଆଲୋଚନା ଚର୍ଚ୍ଚାକୁ ଆଗେଇ ନେବା ପାଇଁ। ସଦ୍ଗୁରୁ ନିଗମାନନ୍ଦ ତାଙ୍କର ଜ୍ଞାନୀଗୁରୁ ଗ୍ରନ୍ଥରେ ଲେଖିଛନ୍ତି ଯେ ଯେଭଳି ପୂଜା ପଦ୍ଧତି ଅବଲମ୍ବନ କରନ୍ତୁ ପଛକେ, ହିନ୍ଦୁମାନଙ୍କର ସେ ସମସ୍ତ ପୂଜା ହିଁ ଏକମାତ୍ର ଅଦ୍ୱୟ ବ୍ରହ୍ମଙ୍କର ଉପାସନା। ଚୂଡ଼ା ଦେଶରେ ଅନନ୍ତ ଆକାଶରେ କେବଳ ଏକମେବାଦ୍ୱିତୀୟ। ସଦ୍ଗୁରୁ ନିଗମାନନ୍ଦଙ୍କର ରଚନା ଗୁଡ଼ିକୁ ଅଧ୍ୟୟନ ଅନୁଶୀଳନ କଲେ ସେଥିରେ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ, ଦର୍ଶନ, ସଂସ୍କୃତି ପ୍ରତିଫଳିତ ହୋଇଥିବାର ସ୍ପଷ୍ଟ ଜଣାଯାଏ। ଆସନ୍ତୁ ଆଜି 22 ପାହାଚ ବିଷୟରେ ସଦ୍ଗୁରୁ ନିଗମାନନ୍ଦ ଦେବଙ୍କର କ'ଣ ଆଭିମୁଖ୍ୟ ସେ ବିଷୟରେ ଆଲୋଚନା କରିବା। ଶରୀରସ୍ଥ ପଞ୍ଚଭୂତ ଅର୍ଥାତ୍ କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ, ପଞ୍ଚ ଇନ୍ଦ୍ରିୟ ତଥା ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା, ଚର୍ମ, ଷଡ଼ରିପୁ ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ତିନି ଗୁଣ ଅର୍ଥାତ୍ ସତ୍ୱ, ରଜ, ତମ ଏବଂ ମନ, ବୁଦ୍ଧି ଓ ଅହଙ୍କାର, ଏ ସମସ୍ତର ସମଷ୍ଟି 22 ପାହାଚର ପ୍ରତୀକ। ଯାହା ନାହିଁ ପିଣ୍ଡେ ତାହା ନାହିଁ ବ୍ରହ୍ମାଣ୍ଡେ, ଅର୍ଥାତ୍ ମନୁଷ୍ୟର ପିଣ୍ଡରେ ହିଁ ସମଗ୍ର ବ୍ରହ୍ମାଣ୍ଡର ପ୍ରତିକୃତି ବିଦ୍ୟମାନ। ଏହି ବ୍ରହ୍ମାଣ୍ଡଟି 8ଟି ବୈକୁଣ୍ଠ ଓ 14ଟି ଭୁବନରେ ଗଠିତ। ସ୍ଥୂଳ ଦେହର ପାଦ ତଳ ଠାରୁ ମସ୍ତକ ପର୍ଯ୍ୟନ୍ତ ସମସ୍ତ ଅବୟବକୁ ଚତୁର୍ଦ୍ଦଶ ଭୁବନ ଅର୍ଥାତ୍ ସପ୍ତ ପାତାଳ ଓ ସପ୍ତଲୋକ କହନ୍ତି। ସପ୍ତ ପାତାଳ କାହାକୁ କୁହାଯାଏ ନା ଅତଳ, ସୁତଳ, ବିତଳ, ତଳାତଳ, କୁତଳ, ରସାତଳ ଏବଂ ପାତାଳ। ସପ୍ତଲୋକ କାହାକୁ କୁହାଯାଏ? ଭୂ, ଭୁବଃ, ସ୍ୱଃ, ମହ, ଜନଃ, ତପଃ ଓ ସତ୍ୟଲୋକ। ଶରୀର ଅଭ୍ୟନ୍ତରରେ ପଞ୍ଚଭୂତର ପ୍ରତ୍ୟେକଙ୍କ ଅଧିଷ୍ଠାନ ନିମିତ୍ତ ସ୍ୱତନ୍ତ୍ର ସ୍ଥାନମାନ ରହିଅଛି। ଏହି ସ୍ଥାନ ଗୁଡ଼ିକୁ ଚକ୍ର ବୋଲି କୁହାଯାଏ। ଗୁହ୍ୟ ଦେଶରେ ମୂଳାଧାର ଚକ୍ରଟି ପୃଥିବୀ ବା କ୍ଷିତି ତତ୍ତ୍ୱର ସ୍ଥାନ। ଲିଙ୍ଗ ମୂଳରେ ସ୍ୱାଧିଷ୍ଠାନ ଚକ୍ରଟି ଅପ୍ ଅଥବା ଜଳତତ୍ତ୍ୱର ସ୍ଥାନ। ନାଭି ମୂଳରେ ମଣିପୁର ଚକ୍ରଟି ତେଜ ବା ଅଗ୍ନିତତ୍ତ୍ୱର ସ୍ଥାନ। ହୃଦଦେଶରେ ଅନାହତ ଚକ୍ରଟି ମରୁତ ବା ବାୟୁ ତତ୍ତ୍ୱର ସ୍ଥାନ। କଣ୍ଠ ଦେଶରେ ବିଶୁଦ୍ଧ ଚକ୍ରଟି ବ୍ୟୋମ ବା ଆକାଶ ତତ୍ତ୍ୱର ସ୍ଥାନ ବୋଲି କଥିତ। ଏହା ବ୍ୟତୀତ ଲଲାଟ ଦେଶରେ ଆଜ୍ଞା ଚକ୍ରରେ ପଞ୍ଚ ତନ୍ମାତ୍ର ତତ୍ତ୍ୱ, ଯାହାକି ରୂପ, ରସ, ଗନ୍ଧ, ଶବ୍ଦ ଓ ସ୍ପର୍ଶ ଏବଂ ପଞ୍ଚ ଇନ୍ଦ୍ରିୟ ତତ୍ତ୍ୱ ଚିତ୍ତ ଓ ମନର ସ୍ଥାନ ଅଟେ। ଏହାର ଉର୍ଦ୍ଧ୍ୱରେ ଜ୍ଞାନ ଚକ୍ରରେ ଅହଂ ତତ୍ତ୍ୱର ସ୍ଥାନ। ତାର ଉର୍ଦ୍ଧ୍ୱରେ ବ୍ରହ୍ମରନ୍ଧ୍ରରେ ଶତଦଳ ଚକ୍ର ଅଛି, ଯାହାକି ମହତତ୍ତ୍ୱର ସ୍ଥାନ। ଏ ସମସ୍ତର ଉର୍ଦ୍ଧ୍ୱରେ ମହାଶୂନ୍ୟରେ ସହସ୍ରଦଳ ଚକ୍ରରେ ପ୍ରକୃତି ପୁରୁଷ ପରମାତ୍ମାଙ୍କର ସ୍ଥାନ। ଯୋଗୀମାନେ ମୂଳାଧାରରେ ପୃଥିବୀ ତତ୍ତ୍ୱଠାରୁ ଆରମ୍ଭ କରି ସହସ୍ରାରରେ ପରମାତ୍ମାଙ୍କ ପର୍ଯ୍ୟନ୍ତ ସମସ୍ତ ତତ୍ତ୍ୱ ଏହି ଭୌତିକ ଦେହରେ ଚିନ୍ତା କରିଥାନ୍ତି। ଏହି ଲେଖାଟି ସଦ୍ଗୁରୁ ନିଗମାନନ୍ଦ ଦେବଙ୍କର ଯୋଗୀଗୁରୁ ଏବଂ ଜ୍ଞାନୀଗୁରୁ ଗ୍ରନ୍ଥ ଅବଲମ୍ବନରେ ଲିଖିତ ହେଇଛି ଏବଂ ସେଇଆ ଆପଣଙ୍କ ସାମ୍ନାରେ ପରିବେଷଣ କରାଗଲା। ବିଭିନ୍ନ ଚକ୍ରର ବୃତ୍ତି ଗୁଡ଼ିକୁ ଅତିକ୍ରମ କରିବା ହେଉଛି 22 ପାହାଚ ଅତିକ୍ରମ କରିବା। ସୁତରାଂ ସଦ୍ଗୁରୁଙ୍କର ସାହଚର୍ଯ୍ୟରେ ମନୁଷ୍ୟ ନିଜ ଶରୀରର ସ୍ୱରୂପ 22 ପାହାଚକୁ ଅତିକ୍ରମ କରିପାରିଲେ ହିଁ, ଅର୍ଥାତ୍ ଶରୀର ଅନ୍ତର୍ଗତ ସାଧନା କରିପାରିଲେ ହିଁ ଆତ୍ମଜ୍ଞାନର ଅଧିକାରୀ ହୋଇଥାଏ ଏବଂ ପରମ ପୁରୁଷଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଥାଏ। ଫଳସ୍ୱରୂପ ଜୀବ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇ ପ୍ରେମ ସେବତରା ଗତି ପ୍ରାପ୍ତ ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଶୁଣିବା ସ୍ନାନଯାତ୍ରା ସମ୍ବନ୍ଧରେ ସଦ୍ଗୁରୁ ନିଗମାନନ୍ଦ କ'ଣ କହିଛନ୍ତି। ତାଙ୍କର ଗୋଟିଏ ବହି ଅଛି ତତ୍ତ୍ୱମାଳା, ସେହି ଗ୍ରନ୍ଥରେ ସେ ଯାହା ଉଲ୍ଲେଖ କରିଛନ୍ତି ସେଇଆ ଆପଣଙ୍କ ସମ୍ମୁଖରେ ଆମେ ପରିବେଷଣ କରିବା। ସ୍ନାନଯାତ୍ରା ସମ୍ବନ୍ଧରେ ସଦ୍ଗୁରୁ ନିଗମାନନ୍ଦ ତାଙ୍କ ତତ୍ତ୍ୱମାଳା ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି ଯେ ଶ୍ରୀ ଜଗନ୍ନାଥଙ୍କର ନିଗୂଢ଼ ତତ୍ତ୍ୱ ଅବଗତ ହେବାକୁ ହେଲେ ସଦ୍ଗୁରୁଙ୍କର ଶରଣାପନ୍ନ ହେବାକୁ ପଡ଼େ। ଶ୍ରୀ ଗୁରୁଦେବ କୃପା ପରବଶ ହୋଇ ଶରଣାଗତ ଶିଷ୍ୟମାନଙ୍କୁ ଦୀକ୍ଷିତ ଓ ତୀର୍ଥ ଜଳରେ ଅଭିଷିକ୍ତ କରି ନିର୍ଜନରେ ସାଧନ ଭଜନର ବ୍ୟବସ୍ଥା କରିଦିଅନ୍ତି। ଏହି ତତ୍ତ୍ୱର ଭିତ୍ତି ଉପରେ ଶ୍ରୀ ଜଗନ୍ନାଥଙ୍କର ସ୍ନାନଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇ ଆସୁଅଛି। ଶ୍ରୀ ଜଗନ୍ନାଥ ଦେବ ଆତ୍ମା ସ୍ୱରୂପରେ ସମସ୍ତ ଜୀବଗଣଙ୍କ ଅନ୍ତରରେ ବିଦ୍ୟମାନ, କିନ୍ତୁ ଜନ୍ମ ଜନ୍ମାନ୍ତରର ବିବିଧ ଆବରଣ ଓ ବିକ୍ଷେପ ଶକ୍ତିର ମଳିନତା ଦ୍ୱାରା ଏହା ଆବର୍ଜନାରେ ଆବୃତ ହୋଇଯାଇଥାଏ। ସଦ୍ଗୁରୁ ଶାନ୍ତି ଜଳରେ ସ୍ନାନ କରାଇ ମୁକ୍ତି ମନ୍ତ୍ରର ଦୀକ୍ଷା ପ୍ରଦାନ ଦ୍ୱାରା ଆତ୍ମାରୁ ଆବରଣ ମୁକ୍ତ କରାଇଥାନ୍ତି। ଏଥିପାଇଁ ଦୀକ୍ଷା ଅଭିଷେକ ପରେ ଇନ୍ଦ୍ରିୟ ସଂଯମ କରି ସାତ୍ତ୍ୱିକ ଆହାର କରି ରୁଦ୍ଧ ଦ୍ୱାରରେ ସାଧନା କରିବାକୁ ପଡ଼େ। ଏହି ନିର୍ଜନ ସାଧନାରେ ସୁପ୍ତ ଥିବା ଆତ୍ମଶକ୍ତି ଜାଗ୍ରତ ହୋଇ ଉଠେ ଏବଂ ପରମ ପୁରୁଷ ଜୀବର ଦେହରଥରେ ପ୍ରକଟିତ ହୁଅନ୍ତି। ଏହା ହିଁ ସ୍ନାନ ଯାତ୍ରାର ତାତ୍ପର୍ଯ୍ୟ। ଆସନ୍ତୁ ଶୁଣିବା ବର୍ତ୍ତମାନ ରଥଯାତ୍ରା ସମ୍ବନ୍ଧରେ, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ସମ୍ବନ୍ଧରେ ସଦ୍ଗୁରୁ ନିଗମାନନ୍ଦ ଦେବ କ'ଣ କହିଛନ୍ତି। ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଓ ବାହୁଡ଼ା ଯାତ୍ରା ମନୁଷ୍ୟର ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାର ପ୍ରତୀକ ତଥା ମନୁଷ୍ୟର ଜୀବନ ଯାତ୍ରାର ପ୍ରତୀକ। ରଥଯାତ୍ରା ଦିନ ରଥଗୁଡ଼ିକ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଅର୍ଥାତ୍ ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଏବଂ ବାହୁଡ଼ା ଯାତ୍ରା ଦିନ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଅର୍ଥାତ୍ ଉତ୍ତରରୁ ଦକ୍ଷିଣ ଦିଗକୁ ଗମନ କରିଥାନ୍ତି। ମନୁଷ୍ୟମାନଙ୍କର ଶ୍ୱାସକ୍ରିୟା ଶରୀରର ଉର୍ଦ୍ଧ୍ୱରୁ ନିମ୍ନକୁ ଅର୍ଥାତ୍ ଉତ୍ତରରୁ ଦକ୍ଷିଣକୁ ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ହଂସ ଧ୍ୱନି ଶୁଣାଯାଏ, ଯାହାର ଅର୍ଥ ହେଉଛି ଅହଂ ସହ, ମୁଁ ହେଉଛି ସେହି ବା ଜୀବ ହେଉଛନ୍ତି ପରମ। ସାଧକମାନେ ଯୋଗ ବଳରେ ଶ୍ୱାସକ୍ରିୟାକୁ ନିୟନ୍ତ୍ରଣ କରି ଶରୀରର ନିମ୍ନରୁ ଉର୍ଦ୍ଧ୍ୱକୁ ଅର୍ଥାତ୍ ଦକ୍ଷିଣରୁ ଉତ୍ତରକୁ ସଞ୍ଚାଳନ କରି ଶୁଣନ୍ତି ହଂସର ବିପରୀତ ସୋହଂ ଧ୍ୱନି, ଯାହାର ଅର୍ଥ ସହ ଅହଂ, ସେ ହେଉଛନ୍ତି ମୁଁ ବା ପରମ ହେଉଛନ୍ତି ଜୀବ। ଅତଏବ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଓ ବାହୁଡ଼ା ଯାତ୍ରା ହେଉଛି ଜୀବର ଏହି ହଂସ ଧ୍ୱନି ଓ ସୋହଂ ଧ୍ୱନିର ପ୍ରତୀକ ବା ଜୀବନ ଯାତ୍ରାର ପ୍ରତୀକ। ଅଜ୍ଞାନ ତମସାଚ୍ଛନ୍ନ ବିଷୟ ବିମୂଢ଼ ମନ ଏହି ତତ୍ତ୍ୱକୁ ସ୍ୱୀୟ ଜୀବନରେ ଉପଲବ୍ଧି କରିବାକୁ ହେଲେ ସଦ୍ଗୁରୁଙ୍କ ଠାରୁ ଏହାର କୌଶଳ ଶିକ୍ଷା କରି ଜାଣିବେ ଯେ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପୁନଶ୍ଚ ସଦ୍ଗୁରୁ ନିଗମାନନ୍ଦ ଦେବଙ୍କର ତତ୍ତ୍ୱମାଳା ଗ୍ରନ୍ଥରେ ଉଲ୍ଲେଖ ଅଛି ଯେ ରଥ ଯେପରି ତ୍ରିତଳ ବିଶିଷ୍ଟ, ମାନବ ଦେହ ମଧ୍ୟ ସେହିପରି ମୁଖ୍ୟତଃ ସହସ୍ରାର, ହୃଦୟ ଓ ମୂଳାଧାର ଚକ୍ର ରୂପରେ ତ୍ରିତଳ ବିଶିଷ୍ଟ। ଉର୍ଦ୍ଧ୍ୱତମ ଚକ୍ରରେ ସହସ୍ରଦଳ କମଳରେ ଶ୍ରୀ ଶ୍ରୀ ବାମନ ଦେବ ଅର୍ଥାତ୍ ଜଗନ୍ନାଥ ଦେବ ବିରାଜିତ ଅଛନ୍ତି। ଯଦି କେହି ସଦ୍ଗୁରୁଙ୍କ ଆଦିଷ୍ଟ ସାଧନା ଦ୍ୱାରା ଏହି ଦେହରଥର ସହସ୍ର ଦଳରେ ବାମନ ଦେବଙ୍କୁ ଦର୍ଶନ କରିପାରନ୍ତି, ତେବେ ତାଙ୍କୁ ପୁନରାୟ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିବାକୁ ପଡ଼େ ନାହିଁ। ମଧ୍ୟତଳ ହୃଦୟ, ଏହି ହୃଦୟ ଚକ୍ର ହିଁ ଭଗବାନଙ୍କର ଲୀଳାକ୍ଷେତ୍ର। ସମସ୍ତ ଅବତାର, ଦେବାଦେବୀ ଓ ସେମାନଙ୍କର କାର୍ଯ୍ୟକଳାପ ଏହିଠାରେ ଦେଖିବାକୁ ମିଳେ। ସେଥିପାଇଁ ଶରୀରର ମଧ୍ୟତଳ ଭଳି ରଥର ବାଡ଼ ଅଂଶରେ ବିଭିନ୍ନ ଦେବାଦେବୀ ଓ ଅବତାରମାନଙ୍କର ଚିତ୍ର ଅଙ୍କିତ ହୋଇଥାଏ। ନିମ୍ନ ଦଳରେ ଅର୍ଥାତ୍ ମୂଳାଧାର ଚକ୍ରରେ କାମାଦି ରିପୁଗଣ ଅବସ୍ଥାନ କରିଥାନ୍ତି। ବାମନ ଦେବ ରଥରେ ଉଠିବା ମାତ୍ରେ ଶଙ୍ଖ, ଘଣ୍ଟା, ଘଣ୍ଟ ପ୍ରଭୃତି ବାଜି ଉଠେ।
ଏହାର ତାତ୍ପର୍ଯ୍ୟ ହେଉଛି, ଶ୍ରୀ ଜଗନ୍ନାଥ ହୃଦୟରେ ପ୍ରକଟ ହେଲେ ରିପୁଗଣ ପଳାୟନ କରନ୍ତି। ସତ୍ୱ, ରଜ, ତମ ରୂପକ ତ୍ରିଗୁଣ ରଜ୍ଜୁ ରଥକୁ ବାନ୍ଧି ଆକର୍ଷଣ କରିଥାଏ। ରଥ ଗଡ଼ିବା ଅର୍ଥ ସୁଖ ଦୁଃଖମୟ କାଳଚକ୍ର ଘୁରି ଘୁରି ଅବଶେଷରେ ମନ୍ଦିର ନିକଟରେ ଉପନୀତ ହେଲେ, ଅର୍ଥାତ୍ ଜୀବର ଯାତ୍ରା ଶେଷ କାଳରେ ତ୍ରିଗୁଣ ରଜ୍ଜୁର ବନ୍ଧନ ଉନ୍ମୁକ୍ତ ହେଲେ ଜୀବ କାଳଚକ୍ରରୁ ମୁକ୍ତି ଲାଭ କରିଥାଏ। ଶ୍ରୋତା ବନ୍ଧୁ, ଏହି ଆଲୋଚନାକୁ ଆମେ ଆଗେଇ ନେବା। ଆଜି ପାଇଁ ଏତିକି। ଆପଣମାନେ ବହୁ ଉତ୍ସାହର ସହିତ ସଦ୍ଗୁରୁ ନିଗମାନନ୍ଦ ଦେବ ତଥା ଜଗନ୍ନାଥଙ୍କ ତତ୍ତ୍ୱ ବିଷୟରେ ଶୁଣିଥିବାରୁ ଆପଣମାନଙ୍କୁ ବହୁ ବହୁ ସାଧୁବାଦ। ଜୟ ଜଗନ୍ନାଥ, ଜୟ ଗୁରୁ, ବନ୍ଦେ ଉତ୍କଳ ଜନନୀ।